ନମସ୍କାର, ଜୟ ଜଗନ୍ନାଥ। ଭାବର ପୁଷ୍ପାଞ୍ଜଳିକୁ ଆପଣମାନଙ୍କୁ ସ୍ୱାଗତ। ଆମ ଓଡ଼ିଶା ସୁନାର ଓଡ଼ିଶା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଆମ ଓଡ଼ିଶା। ଆମ ଓଡ଼ିଶା କଳା ସଂସ୍କୃତିର ଓଡ଼ିଶା। ପ୍ରତ୍ୟେକ ଦିନ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସିଥାନ୍ତି ଗବେଷଣା କରିବା ପାଇଁ, ଆମ ସଂସ୍କୃତିକୁ ଜାଣିବା ପାଇଁ, ଆମ କଳା ସ୍ଥାପତ୍ୟକୁ ଉପଭୋଗ କରିବା ପାଇଁ। ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଜାଗାକୁ ନେଇଯିବି, ଆପଣ ସେଠୁ ଆସିବାକୁ ବି ଇଚ୍ଛା କରିବେନି। ସେ ଜାଗା ହେଉଛି ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରରେ ଥିବା ଡେରାସ ଡ୍ୟାମ୍। ପାହାଡ଼ ଏବଂ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ଏହି ଡ୍ୟାମ୍। ଆସନ୍ତୁ ବୁଲି ଆସିବା। ଡେରାସ ଡ୍ୟାମ୍ ହେଉଛି ଏକ ଶାନ୍ତ ଓ ସୁନ୍ଦର ପରିବେଶ, ଯାହା ଭୁବନେଶ୍ୱର ସହରର ସୀମାନ୍ତରେ ଅବସ୍ଥିତ। ସହରର କେନ୍ଦ୍ରରୁ ମାତ୍ର ଅଧଘଣ୍ଟାର ରାସ୍ତା। ଏହି ସ୍ଥାନ ପ୍ରକୃତିର ଅଦ୍ଭୁତ ଉପହାର। ହରିତ ଜଙ୍ଗଲ, ଉଚ୍ଚ ଓ ନିମ୍ନ ପାହାଡ଼ ଏବଂ ବିଭିନ୍ନ ପ୍ରଜାତିର ଜଳଚର ଓ ଉଦ୍ଭିଦ। ଆପଣମାନେ ଭୁବନେଶ୍ୱର ରେଳ ଷ୍ଟେସନ, ଏୟାରପୋର୍ଟ କିମ୍ବା ବସ୍ ଷ୍ଟାଣ୍ଡରୁ କ୍ୟାବ୍ ବୁକ୍ କରିକି ଏଠାକୁ ଆସିପାରିବେ। ଏଠାରେ ପର୍ଯ୍ୟଟକଙ୍କ ପାଇଁ ଏକ ଗାଇଡେଡ୍ ସଫାରି ସୁବିଧା ମଧ୍ୟ ଅଛି, ଯେଉଁଥିରେ ପ୍ରାୟ 40 କିଲୋମିଟର ଅଭୟାରଣ୍ୟ ଭିତରେ ଭ୍ରମଣ କରାଯାଏ। ଡେରାସ ଜଳପ୍ରପାତ ଭୁବନେଶ୍ୱରରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ। ଓଡ଼ିଶାର ସବୁଠାରୁ ବଡ଼ ବନ୍ଧଗୁଡ଼ିକ ମଧ୍ୟରୁ ଏହା ଅନ୍ୟତମ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଡେରାସ ଡ୍ୟାମ୍। ମୋ ସହିତ ମଧ୍ୟ ଆହୁରି ତିନି ଜଣ ବନ୍ଧୁ ଅଛନ୍ତି, ଯିଏକି ତାଙ୍କ ଘର ଏ ପାଖରେ। 1967 ମସିହାରେ ଏହାକୁ ଜଳାଶୟ ଭାବରେ ପ୍ରତିଷ୍ଠା କରାଯାଇଥିଲା। ଏହି ବନ୍ଧର ପ୍ରଧାନ ଜଳସ୍ରୋତ ହେଉଛି ବର୍ଷା ଜଳ। ଏହି ବନ୍ଧ ସିଞ୍ଚନ ଉଦ୍ଦେଶ୍ୟରେ ନିର୍ମିତ ହୋଇଥିଲେ ବି ଏଠାରୁ ଆରମ୍ଭ ହୋଇଥିବା କିଛି କେନାଲ ଚନ୍ଦକା ଅଭୟାରଣ୍ୟର ପ୍ରାଣୀମାନଙ୍କ ପାଇଁ ଜଳସ୍ରୋତ ଭାବରେ କାମ କରୁଛି। ଆପଣମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାହିଁକି ନା ଏହି ଜଳାଶୟ ଭିତରେ କୁମ୍ଭୀର ଏବଂ ମଣିଷକୁ ଗିଳିଦେବା ଭଳି ବଡ଼ ବଡ଼ ମାଛ ମଧ୍ୟ ଅଛନ୍ତି। ପ୍ରକୃତି ନିବାସ ଡେରାସ, ସତରେ କେତେ ଶାନ୍ତ ସୁନ୍ଦର ପରିବେଶ, ଦେଖିଲେ ଆଖି ଲାଖି ଯାଉଛି। ଆସିଲେ ଆଉ ଇଚ୍ଛା ହେଉନି ଫେରିକି ଯିବା ପାଇଁ। ଏଠାରେ ଅତିଥି ଭବନ ମଧ୍ୟ ଅଛି, ଯେଉଁଠି ଅଗ୍ରିମ ଅନୁମତି ନେଇ ଆପଣମାନେ ଏଠାରେ ରହିପାରିବେ।
ଡେରାସ ଜଳପ୍ରପାତ ପାହାଡ଼ ଓ ହରି ଜଙ୍ଗଲରେ ଘେରିଥିବା, ଯାହା ଏହିଠାକୁ ଏକ ସୁନ୍ଦର ଦୃଶ୍ୟମାନ ସ୍ଥାନ ଭାବେ ପରିଣତ କରିଛି। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଶାନ୍ତ ପରିବେଶ ଲୋକଙ୍କୁ ଆକର୍ଷିତ କରେ। ଏଥିପାଇଁ ଅନେକ ଲୋକ ଏଠାକୁ ପିକନିକ୍ କରିବା ପାଇଁ ଆସିଥାନ୍ତି। ପାହାଡ଼ରୁ ଅଭୟାରଣ୍ୟ, ବନ୍ଧ ଓ ହରିତ ଜଙ୍ଗଲ ଦୃଶ୍ୟ ଦେଖିବା ଏକ ଶାନ୍ତିଦାୟକ ଅନୁଭୂତି। ଏଠାରେ ବୋଟିଂର ମଧ୍ୟ ସୁବିଧା ଅଛି, ଯେଉଁଠି ଆପଣମାନେ ଟିକେଟ୍ କାଟି ବୋଟିଂ ମଧ୍ୟ କରିପାରିବେ। ଆମେ ଆସି ପହଞ୍ଚି ଯାଇଛୁ ଏଇ ଜଙ୍ଗଲ ମଧ୍ୟରେ ଥିବା ମା ହାତିଆଶୁଣୀ ଦେବୀଙ୍କ ପୀଠରେ। ବିଶ୍ୱାସ ଅଛି, ମା ଏ ଜଙ୍ଗଲକୁ ସବୁ ବିପଦରୁ ରକ୍ଷା କରନ୍ତି। ଏଠାରେ ବିଭିନ୍ନ ପ୍ରଜାତିର ପକ୍ଷୀ ଦେଖିବାକୁ ମିଳନ୍ତି, ଯାହା ପର୍ଯ୍ୟବେକ୍ଷଣକାରୀଙ୍କ ନିମନ୍ତେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଆପଣମାନେ ନିଶ୍ଚିତ ଏ ଜାଗାକୁ ଥରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଆପଣମାନଙ୍କୁ ଏଇ ଜାଗା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।